ଥିଲୁ ତ କେମିତି ତୁ ଉଡ଼ି ଉଡ଼ି ଆସି ମୋ ପଞ୍ଜୁରୀ ଭିତରେ ପଶିଗଲୁ। ସେ ଇନ୍ଦ୍ରନାଥର ଆଖି ସାମ୍ନାରୁ ତତେ ମୁଁ ଉଠେଇ ଆଣିଛି। ବିଚାରା କିଛି ବି କରିପାରିଲାନି।
ଭାଇ, ଆପଣଙ୍କ ଫୋନ୍।
ବିନୟ, ଏମାନେ କବଳରୁ ମୋତେ ବଞ୍ଚାରେ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ଶାଳକ ମହାଶୟ, ଆଉ ସବୁ ଭଲ ତ?
ହଁ, ସବୁ ଭଲ। ହେଲେ ସକାଳୁ ସକାଳୁ ଏ ପ୍ରଶ୍ନ କ'ଣ ପାଇଁ? ସେଠି କିଛି ଅସୁବିଧା ହେଇନି ତ?
ଆରେ ନାଇଁ, ଆକ୍ଚୁଆଲି ମା ତମ ପାଇଁ ଟିକେ ବ୍ୟସ୍ତ ହେଉଥିଲେ ତ, ସେଇଥିପାଇଁ।
ମା? ମାର କ'ଣ ହେଇଛି? ତା ଦେହ ଠିକ୍ ଅଛି ତ?
କାଲି ରାତିରେ ମା ତମକୁ ନେଇ ଗୋଟେ ଖରାପ ସ୍ୱପ୍ନ ଦେଖିଲେ, ସେଥିପାଇଁ ସେ ରାତି ସାରା ଶୋଇପାରିନାହାନ୍ତି କି ଏପର୍ଯ୍ୟନ୍ତ କିଛି ଖାଇ ବି ନାହାନ୍ତି।
ମୋତେ ତ ଜଣେଇ ପାରିଥାନ୍ତେ।
ଆରେ କାଲି ଦିନ ସାରା ଫୋନ୍ଟା ଖରାପ ଥିଲା, ଆଜି ସକାଳୁ ମେକାନିକକୁ ଡାକି ଫୋନ୍ଟା ଠିକ୍ କଲା ପରେ ତୁମକୁ ଫୋନ୍ କଲି। ଆଉ?
ହଁ, ଆମେମାନେ ଠିକ୍ ଅଛୁ। ରାଜୀବ ଭାଇ, ମାକୁ କହିବ ମୋର କିଛି ହେଇନି, ମୋ ପାଇଁ ଜମା ବ୍ୟସ୍ତ ହେବନି କି ଇଆଡ଼ୁ ସିଆଡ଼ୁ କଥା କିଛି ଭାବିବନି।
ହଉ, ହେଲା ହେଲା, ମୁଁ ମାଆଙ୍କୁ କହିଦେବି। ତୁମେ ଦୁଇ ଜଣ ଭଲରେ ରହିବ, ହେଲା? ରଖୁଛି।
ମା ଠିକ୍ ଭାବି ପାରିଛି ଗତକାଲି ରାତିରୁ ମୁଁ ଅସୁବିଧାରେ ପଡ଼ିଛି ବୋଲି।
ଏ ଟୋକିଟା ପାଇଁ ମଣିଷ ବହୁତ ବେଜିତ ହେଲାଣି। କାଲି ରାତିରେ ପ୍ରାଣଟା ଯାଉ ଯାଉ ରହିଗଲା। ଦେଖ ବାପା, ସେ ଝିଅ କଥାଟା ମନରୁ ପୋଛି ଦେ। ହଁ।
ସେ କ'ଣ କଳା ନା ସିନ୍ଦୁର ଲାଗିଗଲା ପୋଛିଦେବି? ପ୍ରିୟା ହେଉଛି ମୋର ଜିଦ୍ଦି। ଏ ଜିଦ୍ଦିକୁ ଏତେ ସହଜରେ ଛାଡ଼ିଲା ବାଲା ପୁଅ ମୁଁ ନୁହଁ।
ଦେଖ ବାପା, ତୁ ଜିଦି ଛାଡ଼ିଦେ, ନହେଲେ ଆମେ ବେଜିତ ହେଇ ଏମିତି ରଦି ହେଇଯିବା। ତାକୁ ଭୁଲିଯା, ତାଠୁ ଯଥେଷ୍ଟ ସୁନ୍ଦର ଝିଅ ଖୋଜି ମୁଁ ତୋତେ ବାହାଘର କରେଇଦେବି।
ପ୍ରିୟା ଯଦି ମୋର ନ ହେଇପାରିଲା, ମୁଁ ତାକୁ କାହାର ବି ହେବାକୁ ଦେବି ନାହିଁ।
ଆଚ୍ଛା, କ'ଣ କରିବୁ ଶୁଣେଇଲୁ?
ମୁଁ ନୁହଁ, ଯାହା କରିବା କଥା ତମେ କରିବ।
ମୁଁ? ନା ବାବା ନା, ପୁଣି ମୋତେ ମାରିବୁ ନା କ'ଣ?
ତମେ ସେ ଶ୍ୟାମାକୁ କହିଦିଅ, ଆନନ୍ଦନଗରରେ ଥିଲାବେଳେ ପ୍ରିୟାକୁ ବିନୟ ଗୋଟାଏ ରାତି ପାଇଁ ନେଇ, ପ୍ରିୟାକୁ ବିନୟ ଗୋଟାଏ ରାତି ପାଇଁ ନେଇ, ପ୍ରିୟା ପାଇଁ ନେଇ ଗୋଟାଏ ରାତି ପାଇଁ ନେଇ।
କାହିଁକି ଚିନ୍ତା କରୁଛ ଦେଇ? ଯାହା ହବାର କଥା ତ ହବ, ତମେ ବା ଏଥିରେ କ'ଣ କରିପାରିବ? କଥାରେ ଅଛି ପରା, କପାଳ ଲିଖନ କେ କରିବା ଆନ। ଏଇ ଦେଖୁନ ନୂଆ ବୋଉମାଙ୍କ କଥା, ସିଏ ଏ ଘରକୁ ବୋହୂ ହେଇ ଆସିବାର ଥିଲା, ଆସିଲେ। ତମେ କ'ଣ ଚାହିଁକି ବି ରୋକିପାରିଲ?
ବାହାଘର ଆଗରୁ ଇନ୍ଦ୍ର ସ୍ତ୍ରୀର ବିଜୟ ମଙ୍ଗରାଜ ପୁଅ ସହିତ ପ୍ରେମ ସମ୍ପର୍କ ଥିଲା, ତାର ପ୍ରମାଣ ତ ଦେଇପାରିବୁ?
ପ୍ରମାଣ?
ହଁ, ପ୍ରମାଣ, ଦୁହିଁଙ୍କର ମିଳାମିଶାର ପ୍ରମାଣ ଦେଇପାରିବୁ?
ଏଥିରେ ନପାରିବାର କ'ଣ ଅଛି? ତମେ କହୁଛ ଯେତେବେଳେ ଆଣିଦେବି। ଏଇଟା କୋଉ ବଡ଼ କାମ କି?
ଠିକ୍ ଅଛି, ଯେତେ ଶୀଘ୍ର ପାରୁଛୁ ପ୍ରମାଣଟା ଆଣିଦେ।
ବାବୁ, ମୁଁ ଭିତରକୁ ଆସିପାରିବି?
ହଁ କୁନା, ଭିତରକୁ ଆସ। କ'ଣ କିଛି କହୁଥିଲୁ?
ଆଶ୍ରମରୁ କଲ୍ୟାଣ ମହାରାଜ ଖବର ପଠାଇଛନ୍ତି, ଗୁରୁଦେବ ଆସିଗଲେଣି, ସେ କାଲି ସକାଳେ ଆପଣଙ୍କୁ ଯିବାକୁ କହିଛନ୍ତି। ବାବୁ, ମୁଁ ଏବେ ଯିବି?
ଯାହା କହିଥିଲି ମନେ ଅଛି ନା? କାଲି ରାତିର ଘଟଣା ଯେମିତି କେହି ନ ଜାଣନ୍ତି।
ଆପଣ ନିଶ୍ଚିନ୍ତ ରୁହନ୍ତୁ ବାବୁ।
ଠିକ୍ ଅଛି, ଯା।
का करूं सज, का करूं सजनी, का करूं सजनी आए न बालम। खोज खोज रही है पिया परदेसी अखियां आए न बालम।
ଭାଗ୍ୟ ଭଲ, ଟେଲିଫୋନଟା ଆଜି ଠିକ୍ ହେଇଗଲା। ବାବୁ, ମୁଁ ଶ୍ୟାମା କହୁଛି।
କିଏ, ଶ୍ୟାମା? ଆରେ ତୁ ପୁରା ମୋର ଖୁଫିଆ ଏଜେଣ୍ଟ। ଏତେ ରାତିରେ ଫୋନ କଲୁ ଯେ, କ'ଣ କିଛି ନୂଆ ଖବର ଅଛି ନା କ'ଣ?
ବାବୁ, ଆପଣଙ୍କ ପୁଅ ସହିତ ନୂଆ ବୋହୂମାଙ୍କର ସମ୍ପର୍କ ଥିଲା ବୋଲି ଗୋଟେ ପ୍ରମାଣ ଦରକାର।
ଥିଲା ମାନେ ମୋ ପୁଅ ବିନୟ ସାଙ୍ଗରେ ତମ ବୋଉମାର ସମ୍ପର୍କ ଏବେ ବି ଅଛି। ତୋ କାମଟା ହେଇଗଲା ବେଟା। ଶୁଣ ଶ୍ୟାମା, ମୋ ପୁଅ ବିନୟ ସାଙ୍ଗରେ ଇନ୍ଦ୍ରର ସ୍ତ୍ରୀ ମାନେ ତମ ନୂଆ ବୋଉମା ଗତକାଲି ରାତି ସାରା ଥିଲା।
ବାବୁ, ସତରେ?
ହଁ, ସତରେ।
ଏ କାନ କ'ଣ ନ ଶୁଣିଲା? ଘୋର କଳି। ଚାଲୋ ମା, ବଡ଼ ଦେଇକି ଏ ଖବରଟା ଜଣେଇ ଦିଏ।
क्या करूं सजनी आए न बालम। Last year.
Ayushman ଭବ, ଆୟୁଷ୍ମତୀ ଭବ।
କଲ୍ୟାଣ ହଉ, ମଙ୍ଗଳ ହଉ। ଶତ୍ରୁ ସହିତ ଶତ୍ରୁତା କରି ତମେ ତାର ଉଚିତ ଜବାବ ଦେଇଛ। ହେଲେ ବାବା, ଶତ୍ରୁତାର କ'ଣ ଶେଷ ହେଲା? ଦେଖ ବାବା, ଏ ଶତ୍ରୁତାକୁ ସବୁଦିନ ପାଇଁ ତମକୁ ଶେଷ କରିବାକୁ ପଡ଼ିବ। ମନେ ରଖ, ଜୀବନରେ ଲାଭ ଯେତିକି କ୍ଷତି ବି ସେତିକି। ସବୁବେଳେ ମନ ଭିତରେ ପ୍ରଭୁଙ୍କୁ ଚିନ୍ତନ କଲେ ପରିଶେଷରେ ସୁଖ ମିଳେ। ମନ ଭିତରେ ହାରିବାର ଦୁଃଖ ବି ଆପେ ଆପେ ଦୂରେଇ ଯାଏ। ତମେ ଆସିଲା ବେଳେ କିଛି ଆଣିନଥିଲ କିମ୍ବା ଗଲାବେଳେ ବି କିଛି ନେଇକି ଯିବନି। ଆୟ ଯେତିକି ବ୍ୟୟ ବି ସେତିକି। ଯାହା ଭାଗ୍ୟରେ ଅଛି ତାକୁ ଭୋଗିବାକୁ ହେବ, ତାକୁ ତ ବଦଳା ଯାଇପାରିବନି ନା। ଜୀବନର ଗତି ଆରମ୍ଭ କଲାବେଳକୁ ଆପଦ ବିପଦକୁ ଦେଖି ତମେ ଡରିଗଲେ କେମିତି ଚଳିବ? ଆଗକୁ ଆସୁଥିବା ବିପଦକୁ ସାମ୍ନା ତମେ କେମିତି କରିବ? ଜୀବନରେ ଆଗକୁ ତମ ପାଇଁ ଅନେକ ପରୀକ୍ଷାର ସମୟ ଆସୁଛି।
କି ପରୀକ୍ଷା ଆମକୁ ଦେବାକୁ ପଡ଼ିବ?
ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ ସବୁକୁ ସମାନ ଭାବରେ ବୁଝିବାକୁ ଜୀବନ ବୋଲି କୁହାଯାଏ। ମନେ ରଖିବ ବାପା, ସମୟ ହେଉଛି ସବୁଠୁ ବଡ଼ ବନ୍ଧୁ। ଏଇ ସମୟ ବେଳେବେଳେ ଅନେକ କଥା ମନେ ପକାଇ ଦିଏ, ଆଉ ସେଇ ସମୟ ସବୁକିଛି ବି ଭୁଲେଇ ଦିଏ।
ମା, ଇନ୍ଦ୍ର ଫୋନ୍ କରିଥିଲା।
କ'ଣ କହିଲା? ସେଠି ସବୁ ଭଲ ତ?
ହଁ, ଗୁରୁଦେବଙ୍କ ସହିତ ତାର ଦେଖା ହେଇସାରିଲାଣି। କହୁଥିଲା କାଲି ଫେରିବ।
ଜୟ ଜଗନ୍ନାଥ।
ତୋର ଔଷଧ ଖିଆ ସରିଲାଣି?
ମୁଁ ତ ଔଷଧ କେତେବେଳୁ ଖାଇସାରିଲିଣି। ଶ୍ୟାମା, ପାନ ଖଣ୍ଡେ ଦେଲୁ।
ଦେଇ, ଦେଇ, ତମ ସାଙ୍ଗରେ ଟିକେ କଥା ଥିଲା। ତମେ କହୁଥିଲ ନା ନୂଆ ବୋଉମାଙ୍କ କଥାରେ ପ୍ରମାଣ ଦରକାର? ମୁଁ ସେ ପ୍ରମାଣ ପାଇସାରିଛି।
ଶୁଣୁଛ? ଓହୋ, ମୋ କଥାଟା ତମେ ଶୁଣୁଛ ନା ନାହିଁ?
କ'ଣଟା କହିଲେ ସିନା ଶୁଣିବି। ଖାଲି ଶୁଣୁଛ ଶୁଣୁଛ କହିଲେ କ'ଣଟା ଶୁଣିବି କହିଲ?
ମୁଁ ଆସିଲା ବେଳେ ଶୁଣିଲି ଶ୍ୟାମା ଅପାକୁ କ'ଣ ଗୋଟେ କହୁଥିଲା।
ଆରେ, ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି କହିଲ?
ଅଛି।
ସେ କଥାରୁ ମୋତେ ଯାହା ଲାଗିଲା, ଶ୍ୟାମା ଅପାକୁ କ'ଣ ପ୍ରମାଣ ଦେବା ବିଷୟରେ କହୁଥିଲା।
ହେଇଥିବ, ସେ ଘର ସବୁ ଦାୟିତ୍ୱ ନେଇଛନ୍ତି, କିଏ ଯଦି ଭୁଲ କରିଥିବ ତାର ପ୍ରମାଣ ଖୋଜୁଥିବେ।
ନା, ସେ ପ୍ରମାଣ ସହିତ ପ୍ରିୟାର ସମ୍ପର୍କ ଅଛି, ଆଉ ମୋତେ ଲାଗୁଛି ସେଇଟା ନିଶ୍ଚୟ ପ୍ରିୟା ବିରୁଦ୍ଧରେ।
ଗୋଟେ କଥା କହିବି, ଏ ଶ୍ୟାମାର ରଙ୍ଗଢଙ୍ଗ ଆଉ କାର୍ଯ୍ୟକଳାପ ମୋତେ ଠିକ୍ ଲାଗୁନି। ଏ କିଛି ଦିନ ହେଲା ଅପାର ମନ ବି ଠିକ୍ ନାହିଁ। ମୋତେ ଡର ଲାଗୁଛି ଏ ସମୟର ସୁଯୋଗ ନେଇ ଶ୍ୟାମା ଅପାକୁ ଭୁଲ ବାଟରେ ନେଇଯିବନି ତ?
ଦେଇ, ତମେ ବିଶ୍ୱାସ କର କି ନ କର, କିନ୍ତୁ କଥାଟା ମିଛ ନୁହେଁ।
ଯାହା କହିବାର ଅଛି ସିଧା ସିଧା କହ।
ଛୋଟ ମୁହଁରେ ବଡ଼ କଥା, ମୋର ତ ଜିଭ ଲେଉଟୁନି। ହେଲେ କ'ଣ କରିବି ଦେଇ, କହିବାକୁ ତ ପଡ଼ିବ ନା। କହୁଛି, ହେଲେ ମୋ ଉପରେ ରାଗିବନି। ପହରଦିନ ରାତି ସାରା ନୂଆ ବୋଉ ମା ବିଜୟ ମଙ୍ଗରାଜ ପୁଅ ସାଥିରେ ଥିଲେ।
ଶ୍ୟାମା,
ମୁଁ ଜାଣେ ପରା ଏ କଥାଟା ଶୁଣିଲେ ତମେ ରାଗିବ, ହେଲେ କ'ଣ କରିବି, କଥାଟା ତ ସେମିତି। ଦେଇ, ତମେ କ'ଣ, ଯେତେବେଳେ ମୁଁ ଏ କଥା ଶୁଣିଲି ମୋତେ ଭାରି ରାଗ ହଉଥିଲା, ଇଚ୍ଛା ତ ହଉଥିଲା।
ପ୍ରମାଣ ଦେବାକୁ କହିଥିଲି, ମନଗଢ଼ା କାହାଣୀ ଶୁଣେଇବାକୁ ନୁହେଁ।
ଦେଇ, ମୁଁ ବିନା ପ୍ରମାଣରେ କିଛି ବି କହେନି।
ପ୍ରମାଣ ଅଛି?
ନା, ଏବେ ମୋ ପାଖରେ କିଛି ବି ପ୍ରମାଣ ନାହିଁ।
ତାହେଲେ ତୁ ସତ କହୁଛୁ ବୋଲି ମୁଁ କେମିତି ବିଶ୍ୱାସ କରିବି?
ହଁ, ଏ କଥାଟା ବି ସତ। ଗୋଟେ କାମ କରିବାକୁ ପଡ଼ିବ। ଇନ୍ଦ୍ରବାବୁ ଆଉ ନୂଆ ବୋଉମା ଆନନ୍ଦନଗରରୁ ଯେତେବେଳେ ଫେରିବେ, ତମେ ତାଙ୍କୁ ସିଧା ସିଧା ପଚାରିଦେଲେ ପ୍ରମାଣ ଆପେ ଆପେ ପାଇଯିବ।
କାଲି ଆମେ ଏଠୁ ଚାଲିଯିବା। ଶେଷ ଥର ପାଇଁ ମୁଁ ଏଠି ଠାକୁରଙ୍କୁ ସନ୍ଧ୍ୟା ଦେଇଦେଲି। ତମେ ତ ଚାହା ପିଇନଥିବ, ତମେ ବସ, ମୁଁ ତମ ପାଇଁ ଚାହା ନେଇକି ଆସୁଛି।
ମୋର ଏବେ ଚା ପିଇବାକୁ ଇଚ୍ଛା ନାହିଁ, ତମେ ଟିକେ ମୋ ପାଖରେ ବସ। କୁହ, ତମକୁ ଗୁରୁଦେବ କେମିତି ଲାଗିଲେ?
ମୁଁ ତାଙ୍କ କଥା କିଛି ଠିକ୍ସେ ବୁଝିପାରିଲିନି, କିନ୍ତୁ ଗୋଟେ କଥା ବୁଝିପାରିଛି, ଆମ ଦୁଇ ଜଣଙ୍କର ଭବିଷ୍ୟତ ସୁଖମୟ ହେବନି।
ଗୁରୁଦେବଙ୍କ କଥା ସେମିତି। ତେବେ ତମେ ଜମା ଚିନ୍ତା କରନି କି ଭୟ ବି କରନି। ଭବିଷ୍ୟତରେ ଯେତେବେଳେ ଯାହା ହେବ ସବୁବେଳେ ମୁଁ ତମ ପାଖରେ ଥିବି।
ହ୍ୟାଲୋ।
ଦେଇ ନମସ୍କାର, ମୁଁ କୁନା କହୁଛି, ଆନନ୍ଦନଗର ଗୁରୁକୁପାରୁ।
ହଁ କୁନା, କହ।
ବାବୁ ଆଉ ବୋହୁମା ବାହାରି ଗଲେଣି, ସନ୍ଧ୍ୟା ଆଗରୁ ପହଞ୍ଚିବେ।
ଦେଇ, ତମେ ବିଶ୍ୱାସ କର କି ନ କର, କିନ୍ତୁ କଥାଟା ମିଛ ନୁହେଁ। ପହରଦିନ ରାତି ସାରା ନୂଆ ବୋଉ ମା ବିଜୟ ମଙ୍ଗରାଜ ପୁଅ ସାଥିରେ ଥିଲେ।
କୁନାକୁ ଏ ବିଷୟରେ ପଚାରିଲେ ସବୁ ଜଣା ପଡ଼ିଯିବ।
ହ୍ୟାଲୋ, ହ୍ୟାଲୋ, ମୋ କଥା ଶୁଣିପାରୁଛ ତ ଦେଇ?
ହଁ, ଶୁଣୁଛି। ଠିକ୍ ଅଛି, ମୁଁ ଏବେ ରଖୁଛି।
ହଉ, ନମସ୍କାର।
ଏକଥା ମୁନାକୁ ବି ତ ପଚରା ଯାଇପାରେ। ନା, ଏବେ ନୁହେଁ।
ତୀରଟାକୁ ତ ଠିକ ଜାଗାରେ ଲଗେଇଦେଲି, ଏବେ ପୁଣି ବସି କ'ଣ ଭାବୁଛୁ?
ମୋର କାହିଁ ସେ ଶ୍ୟାମା ଉପରେ ଭରସା ପାଉନି ବାବା। ସେ କ'ଣ କାମଟାକୁ ଠିକ୍ସେ ହ୍ୟାଣ୍ଡେଲ୍ କରିପାରିବ?
ଆରେ, ହ୍ୟାଣ୍ଡେଲ କରିପାରିବ ମାନେ? ତୁ କ'ଣ ଭାବୁଛୁ ସେ ସେଠି ଖାଲି ବସିଛି? ସେ କାହା ଗୋଡ଼ ମୁଡ଼ୁଛି ନା ପାନ ଭାଙ୍ଗି ଖାଇବାକୁ ଦେଉଛି? ସେଇଟା ଯଦି ଭାବୁଛୁ ତାହେଲେ ଭୁଲ ଭାବୁଛୁ। ଶ୍ୟାମା ସେଠି ଗୋଡ଼ ମୋଡ଼ୁନି ଯେ ସମସ୍ତଙ୍କ ତଣ୍ଟିକି କଡ଼ମଡ଼ କରି ମୁଡ଼ୁଛି। ପାନ ଭାଙ୍ଗୁନି, ପାନ ଭିତରେ ଯେଉଁ ଚୂନଟା ଦଉଛି, ଯିଏ ତାକୁ ଥରେ ଖାଇଥିବ ଜୀବନ ସାରା ସେ ପାନେ ମନେ ରଖିଥିବ। ଗୁରୁ କୃପାର ସୁଖ ଶାନ୍ତିକି ସେ ପୁରା ଠ କରି ସାରିଲାଣି।
ବାବୁ, ସେମାନେ ଆପଣଙ୍କୁ ଖୋଜୁଛନ୍ତି।